ସଦା ସଦୁଛନ୍ତି। ମୁଁ ଚାହୁଁଛି ଯୋଉମାନେ ମୋ ପୁଅକୁ ସବୁ ମାରିଛନ୍ତି ସେମାନଙ୍କୁ ଶୂଳି ଦଣ୍ଡ ହଉ।
ଆଜି ଆପଣ ଦେଖୁଛନ୍ତି, ସୌମ୍ୟକୁ ନ୍ୟାୟ ଦେବା ପାଇଁ ପରିବାର ଲୋକେ ପ୍ରାଚୀ ଏକତା ମଞ୍ଚ ପକ୍ଷରୁ ବର୍ତ୍ତମାନ ଲୋୟର ବିଏମସିରେ ପ୍ରୋଟେଷ୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ମାଟି କିଭଳି ଭାବରେ ସେ କାନିପତି ଭିକ୍ଷା କରୁଛନ୍ତି, ନ୍ୟାୟ ଦାବି କରୁଛନ୍ତି। ତେଣୁ ବାପା ମା, ପରିବାର ସ୍ୱଜନ ସମସ୍ତେ ପହଞ୍ଚିଛନ୍ତି, ଏ ନାରାବାଜି କରୁଛନ୍ତି, ନ୍ୟାୟ ଭିକ୍ଷା କରୁଛନ୍ତି।
ବର୍ତ୍ତମାନ ଆମର ତ ବୋଝ ଉପରେ ଲଳିତା ବିଡ଼ା। ଆମେ ନ୍ୟାୟ ଆଶାରେ ଆଜି ଘରୁ ଆସିଛୁ ବିଧାନସଭା ଅଭିମୁଖେ। ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମର ଗୁହାରି ବାର ବାର ଜଣାଇବା ସତ୍ତ୍ୱେ ମଧ୍ୟ ଆମେ ନ୍ୟାୟ ପାଇବାରୁ ବଞ୍ଚିତ ରହିଛୁ। ତେଣୁ ସେଇ ନ୍ୟାୟ ଆଶାରେ ଆମେ ଆଜି ରାଜଧାନୀକୁ ଘରୁ ଓହ୍ଲେଇ ଆସିଛୁ।
ପୋଲିସ ଉପସ୍ଥିତିରେ ଯଦି ସୌମ୍ୟରଞ୍ଜନକୁ ହତ୍ୟା କରାଗଲା, ତାହେଲେ ଏଠି ପୋଲିସ କ'ଣ କରୁଛି? ସେ ପୋଲିସ କାହିଁକି ଗିରଫ କରାଯାଉନି? ସମସ୍ତଙ୍କୁ କାହିଁକି ଗିରଫ କରାଯାଇନି ଏପର୍ଯ୍ୟନ୍ତ ସେ ପୋଲିସ?
ଯୋଉମାନେ ମୋ ପୁଅକୁ ଏମିତି ମାରିଛନ୍ତି, ସବୁ ପ୍ରମାଣ ତ ଫୋନରେ ଘରେ ଘରେ ହେଇକିରି ଥୁଆ ହେଇଛି। ଆଉ ତ ସେଥିରେ ଅଦୃଶ୍ୟରେ କିଛି ନାହିଁ, ଅଜାଣତରେ କିଛି ନାହିଁ। ଯୋଉମାନେ ମୋ ପୁଅକୁ ନିର୍ମମ ଭାବେ ମାରିକିରି ମାକୁ ଯେମିତି ସେ ସଦା ସଦୁଛନ୍ତି, ମୁଁ ଚାହୁଁଛି ଯୋଉମାନେ ମୋ ପୁଅକୁ ସବୁ ମାରିଛନ୍ତି ସେମାନଙ୍କୁ ଶୂଳି ଦଣ୍ଡ ହଉ। ମୁଁ ଏତିକି ରାଜରାସ୍ତାରେ ସରକାରୀ ପାଖେ କାନି ପତେଇ ଭିକ୍ଷା ମାଗୁଛି। ମୁଁ ଏତିକି ରାଜରାସ୍ତାରେ ସରକାର ପାଖେ କାନି ପତେଇକି ଭିକ୍ଷା ମାଗୁଛି, ମତେ ଏତିକି ନ୍ୟାୟ ମିଳୁ, ମତେ ଏତିକି ନ୍ୟାୟ ମିଳୁ, ମତେ ଏତିକି ନ୍ୟାୟ ମିଳୁ। ମୋ ପୁଅମାନଙ୍କୁ ଯୋଉମାନେ ମାରିଛନ୍ତି, ଦେଖ କେମିତି ମୋ ପୁଅକୁ ମାରିଛନ୍ତି, ନିର୍ମମ ଭାବେ କେମିତି ବାନ୍ଧିଛନ୍ତି ଗୋଡ ହାତ, ସେମିତି ସେମାନଙ୍କୁ ଶୂଳି ଦଣ୍ଡ ଦିଆ ହଉ, ମୋ ଆଖି ଦେଖୁ। ଶୂଳି ଦଣ୍ଡ ଦିଆ ହଉ, ମୋ ଆଖି ଦେଖୁ। ସମସ୍ତେ ସବୁ ଫୋନରେ ଦେଖୁଛନ୍ତି। ସେ ଝିଅ ଦି ଜଣ ଥିଲେ, ସମସ୍ତେ ଫୋନରେ ଦେଖିଛନ୍ତି, ସମସ୍ତେ ଫୋନରେ ଦେଖିଛନ୍ତି, ସମସ୍ତେ ଫୋନରେ ଦେଖିଛନ୍ତି, ସମସ୍ତେ ଆଣି ସମସ୍ତେ ଜାଣିଛନ୍ତି। ତାଙ୍କୁ କାଇଁ ବାନ୍ଧିବେଲା? ତାଙ୍କୁ ନେଇକି ସବୁ ତଦନ୍ତ କରିକିରି ତାଙ୍କୁ ସମସ୍ତେ ଶୂଳି ଦଣ୍ଡ ଦଉ। ମୋର ଏତିକି ଆପତ୍ତି, ଏତିକି ଭିକ୍ଷା, ଏତିକି ଭିକ ମାଗୁଛି ସରକାର ପାଖରେ, ସମସ୍ତଙ୍କୁ ଶୂଳି ଦଣ୍ଡ ଦିଅନ୍ତୁ। ଇଏ ମାର ଆତ୍ମା ଶାନ୍ତି ପାଉ, ମୋ ମର୍ଦୁ ପୁଅର ଆତ୍ମା ଶାନ୍ତି ପାଉ, ମତେ ନ୍ୟାୟ ମିଳୁ। ମୁଁ କେବଳ ନ୍ୟାୟ ପାଇଁ ଆସିଛି, ମୁଁ କେବଳ ନ୍ୟାୟ ପାଇଁ ଆସିଛି, ମୁଁ କେବଳ ନ୍ୟାୟ ପାଇଁ ଆସିଛି, ଆଉ କିଛି ନାହିଁ। ସରକାର ତମ ପାଖରେ ମୋର ଏତିକି ଅନୁରୋଧ, ମୁଁ ଏତିକି ଭିକ୍ଷା ମାଗୁଛି, ସେମାନଙ୍କୁ ସମସ୍ତଙ୍କୁ ଶୂଳି ଦଣ୍ଡ ହଉ, ମୋ ଆଖି ଦେଖୁ। ତମେ ମାନେ ତ ସମସ୍ତେ ସରକାର ନିଜେ ସମସ୍ତେ ଦେଖିଛ ମୋ ପୁଅକୁ କେମିତି ନିର୍ମମ ଭାବେ କେତେ ଭିଡ ଭିତରେ ମୋ ପୁଅକୁ ମରା ଯାଇଛି। ମୋ ପୁଅକୁ ଯଦି ନ୍ୟାୟ ନ ମିଳିବ, କାହାକୁ ମିଳିବ? ଏତେ ଦୃଶ୍ୟ ଭିତରେ ଯଦି ମୋ ପୁଅକୁ ନ୍ୟାୟ ନ ମିଳିବ, ତାହେଲେ ଅଦୃଶ୍ୟ ମାନଙ୍କୁ କଣ ନ୍ୟାୟ ମିଳିବ? ମୋ ଛୁଆର ତ ସବୁ ପ୍ରମାଣ ଥୁଆ ହେଇଛି, ସେ ପ୍ରମାଣ କେବେ ନିଭିବନି, କେବେ ନିଭିବନି। ମୋ ଛୁଆକୁ କାହିଁ ନ୍ୟାୟ ନ ମିଳିବ? ଏ ଅନାଥ ମାକୁ କାହିଁ ନ୍ୟାୟ ନ ମିଳିବ? ଇଏ ସରକାର କାହିଁ ମତେ ନ୍ୟାୟ ନ ଦବ? କଣ ପାଇଁ ମତେ ନ୍ୟାୟ ନ ଦବ? ମୋର ଏତିକି ଦାବି, ସେମାନଙ୍କୁ ଶୂଳି ଦଣ୍ଡ ସମସ୍ତଙ୍କୁ ହଉ, ମୋ ଆଖି ଦେଖୁ, ମୋ ପୁଅ ଆତ୍ମା ଶାନ୍ତି, ମୋ ଆତ୍ମା ଶାନ୍ତି, ଏ ଭାରତ ଦୁନିଆ ସମସ୍ତଙ୍କ ଆତ୍ମା ବି ଶାନ୍ତି ପାଇବ। କାହିଁକି ନା ମୋ ସାଥିରେ ସମସ୍ତେ ଅଛନ୍ତି, ମୋ ଭଉଣୀ ମାନେ, ମୋ ଭାଇ ମାନେ, ମୋ ପୁଅ ମାନେ, ସମସ୍ତେ ମୋ ସାଥିରେ ଅଛନ୍ତି। ମୁଁ ଅନ୍ୟାୟର ଭିକ୍ଷା ମାଗୁନି, କେବଳ ନ୍ୟାୟର ଭିକ୍ଷା ହିଁ ମାଗୁଛି।
ଆମର ତ ନ୍ୟାୟ ଦରକାର, ଆଉ ନ୍ୟାୟ ଦରକାର। ଯେଉଁ ପୋଲିସ ମାନେ ଇଏ କରିଛନ୍ତି, ପୋଲିସ ମାନଙ୍କୁ ଆରେଷ୍ଟ କରାଯାଉ। ଆଉ ଯେଉଁ ଝିଅ ଦି ଜଣ ଯେଉଁ କ୍ରିଏଟ୍ କଲେ, ଇଏ ସୃଷ୍ଟି କଲେ ସବୁ, ତାଙ୍କର ପଲିଗ୍ରାଫ ଟେଷ୍ଟ କରାଯାଉ ଆଉ ତାଙ୍କୁ ଆରେଷ୍ଟ କରି ଗିରଫ କରାଯାଇ ତାକୁ ପ୍ରକୃତ ନ୍ୟାୟ କରାଯାଉ।
ଆମ ଦେଖନ୍ତୁ, ଇଏ ହେଉଛି ସେଇ ଚିତ୍ର ଯେ ସୌମ୍ୟକୁ ଏଇଭଳି ଭାବରେ ମାରିବା ପରେ ଏମିତି ବାହୁଙ୍ଗିରେ ଟାଙ୍ଗିକି ନେଉଥିଲେ। ତେଣୁ ଇଏ ଆଜି ଗୋଟେ ଅଭିନବ ପ୍ରୟାସ କରାଯାଇଛି ଯେ ସୌମ୍ୟଙ୍କର ଗୋଟେ ପୁତଳିକା କରାଯାଇଛି ଏବଂ ତାକୁ ବି ମଧ୍ୟ ବାଉଁଶରେ ବାନ୍ଧିକିରି ଲୋୟର ପିଏମଜିରେ ବୁଲାଯାଉଛି। ଏହା ଗୋଟେ ଭାବନାତ୍ମକ ଚିତ୍ର କି ଲୋକଙ୍କ ମନ ଭିତରେ ପୁଣି ସେ ଘଟଣାକୁ ପୁନରାବୃତ୍ତି କରିବା ପାଇଁ ଏ ଗୋଟେ ପ୍ରୟାସ କରାଯାଉଛି। କିନ୍ତୁ ଏହାର ପଛରେ ରହିଛି କି ଏ ସୌମ୍ୟ ଘଟଣାରେ ଯେଉଁମାନେ ଅଭିଯୁକ୍ତମାନେ ଅଛନ୍ତି, ତାଙ୍କୁ ଗିରଫ କରିବା ସେମାନେ ଦାବି କରୁଛନ୍ତି। ସେମାନଙ୍କର ଦାବି ରହୁଛି, ଯୋଉ ପୋଲିସ ମାନେ ଏ ଘଟଣାକୁ ଘଟେଇଲେ, ସହଯୋଗ କଲେ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ। ତେଣୁ ଇଏ ସୌମ୍ୟଙ୍କର ପ୍ୟାଣ୍ଟ ସାର୍ଟ ରହିଛି, ତେଣୁ ସାର୍ ଗୋଟେ ପୁତଳିକା ସେମାନେ କରିଛନ୍ତି। ତେଣୁ ଗୋଟେ ବାର୍ତ୍ତା ଦେବାକୁ ଚାହାନ୍ତି ଯେ ନ୍ୟାୟ ପାଇଁ ସେମାନେ ଏଇପରି ଅଭିନବ ପ୍ରୟାସ ମଧ୍ୟ କରିଛନ୍ତି।
ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦିଆହେବା ପାଇଁକା, ରାଜ୍ୟପାଳଙ୍କୁ ଦାବିପତ୍ର ଦିଆହେବା ପାଇଁକା ଆମେ ଆଜି ଏଠି ଆମରଣ ଅନଶନରେ ବସିଲୁ। ଯେ ପର୍ଯ୍ୟନ୍ତ ଆମ ଦାବିପତ୍ର ଗ୍ରହଣ କରାଯାଇନି, ସେ ପର୍ଯ୍ୟନ୍ତ ଆମେ ଏମିତି ଆମରଣ ଅନଶନରେ ବସିବୁ। ମୋର ପୁରା ଓଡ଼ିଶା ଭାଇ ଓ ଭଉଣୀମାନଙ୍କୁ ଅନୁରୋଧ, ଆପଣମାନେ ଆସନ୍ତୁ, ବହୁଳ ମାତ୍ରାରେ ଆମ ସହିତ ଯୋଗଦାନ କରନ୍ତୁ। ଆପଣଙ୍କ ଭାଇକୁ, ଆପଣଙ୍କ ପୁଅକୁ ନ୍ୟାୟ ଦେବା ପାଇଁ ଆମ ସହିତ ଯୋଗଦାନ କରନ୍ତୁ। ଦେଖନ୍ତୁ, ଓଡ଼ିଶାରେ ଗଣତନ୍ତ୍ର ଯୋଉ ନିୟମ ଅଛି ଯେ କୌଣସି ପଶୁ ପକ୍ଷୀଙ୍କୁ ବି ଏଭଳି ନିର୍ମମ ଭାବରେ ହତ୍ୟା କରିବା କଥା ନୁହେଁ। କିନ୍ତୁ ଏଠି ଗୋଟେ ମଣିଷକୁ ପୋଲିସର ସାମ୍ନାରେ ଗୋଟେ ପୋଲିସ ଅଫିସରକୁ ବାଡ଼େଇକି ଏଇଭଳି ଆକାରରେ ମାରି ନେଇଗଲେ। ଆପଣଙ୍କ ସାମ୍ନାରେ ଦେଖିଛନ୍ତି, ଆପଣମାନେ ସମସ୍ତେ ଓଡ଼ିଶାବାସୀ ଦେଖୁଛନ୍ତି। ଆଉ ଯୋଉମାନେ ମାରିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହଉନାହାନ୍ତି। ଯୋଉ ଝିଅ ଦି ଜଣ ଆଲିଗେସନ ଲଗେଇଛନ୍ତି, ସେମାନେ ଆରେଷ୍ଟ ହଉନାହାନ୍ତି। ଯୋଉ ଅଫିସର ମାନେ ଇନଭଲ୍ଭ ଅଛନ୍ତି, ସେମାନେ ଆରେଷ୍ଟ ହଉନାହାନ୍ତି। କାର୍ଯ୍ୟରୁ ନିଲମ୍ବିତ କରିବା ବଦଳରେ ସେମାନଙ୍କୁ ଅଲଗା ଡିପାର୍ଟମେଣ୍ଟକୁ ବଦଳି କରାଯାଉଛି। ତେଣୁ ଆମ ଦାବିପତ୍ର ନେଇ ଆମେ ଆମରଣ ଅନଶନରେ ବସୁଛୁ। ପୁରା ଓଡ଼ିଶାବାସୀଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ଆସନ୍ତୁ, ଆମ ସହିତ ଯୋଗଦାନ କରନ୍ତୁ।
କାହାକୁ ଦାବିପତ୍ର ଆପଣ ଦଉଛନ୍ତି?
ଆମେ ରାଜ୍ୟପାଳ ଆଉ ଆମର ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ରଖିବା ପାଇଁ ଆମେ ମନସ୍ଥ କରିଛୁ।
ନିଶ୍ଚିତ ରୂପରେ ଆଜି ମହାମହିମ ରାଜ୍ୟପାଳଙ୍କୁ ସେ ଆଜି ଦାବିପତ୍ର ଦଉଛନ୍ତି ଏବଂ ତାଙ୍କୁ ପୋଲିସ ବ୍ୟବସ୍ଥା ଯୋଉ ଲାକୁନା ରହିଛି ପୋଲିସ ବ୍ୟବସ୍ଥାରେ, ଯେଉଁଭଳି ଭାବରେ ତାଙ୍କୁ ଜଷ୍ଟିସ ମିଳିପାରୁନି ବୋଲି ସେ ଭାବୁଛନ୍ତି, ତ ସେଥିପାଇଁ ସେମାନେ ଗଣତାନ୍ତ୍ରିକ ଉପାୟରେ ପ୍ରତିବାଦ କରୁଛନ୍ତି। ଲୋୟର ପିଏମଜିରେ ଆପଣ ଏ ଚିତ୍ର ଦେଖୁଛନ୍ତି, କୋଉଭଳି ଭାବରେ ସେମାନେ ପ୍ରତିବାଦର ସ୍ୱର ଆପଣ ଦେଖୁଛନ୍ତି। ଲୋକ ଆସିଛନ୍ତି, ସେମାନେ ପ୍ରତିବାଦ କରୁଛନ୍ତି ଏବଂ ଆଜି ମୁଖ୍ୟମନ୍ତ୍ରୀ, ରାଜ୍ୟପାଳଙ୍କୁ ସେମାନେ ଦାବିପତ୍ର ଦେବେ ଏବଂ ଯେଉଁ ଦୋଷୀ ଅଫିସର ମାନେ ଅଛନ୍ତି, ଯେଉଁ ଅଫିସର ମାନଙ୍କର କନସ୍ପିରେନ୍ସି ଥାଇପାରେ ବୋଲି ସେ ଅନୁମାନ କରୁଛନ୍ତି, କାହିଁକିନା କମ୍ୟୁନିକେସନ ଡିପାର୍ଟମେଣ୍ଟଟା ଟୋଟାଲ ପୋଲିସ ହାତରେ ହିଁ ଥିଲା। ତେଣୁ ସେ ଡିପାର୍ଟମେଣ୍ଟରେ କାହିଁକି କମ୍ୟୁନିକେସନ ଫେଲ୍ ହେଲା, ତେଣୁ ସେଥି ନେଇ ମଧ୍ୟ ସେମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଉଛନ୍ତି ଏବଂ ସେମାନେ ରାଜରାସ୍ତାରେ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଡ଼କୁ ମାଡ଼ି ଚାଲିଛନ୍ତି ଏବଂ ସେମାନେ ଏ ନେଇ ପ୍ରତିକ୍ରିୟା ରଖୁଛନ୍ତି କି ତାଙ୍କୁ ନ୍ୟାୟ ଦରକାର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।